ହ୍ୟାଲୋ ଫ୍ରେଣ୍ଡ, ଆପଣମାନଙ୍କୁ ପିଙ୍କି ରାନୀସ୍ କର୍ଣ୍ଣରରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବାଦାମ ଦେଇକି ମୂଳା ଶାଗ ତିଆରି କରିବି। ଏଇଟା ଗୋଟିଏ ହେଲ୍ଦି ରେସିପି ଆଉ ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିଥାଏ। ଆଉ ଯଦି ମୋର ଭିଡ଼ିଓ ପସନ୍ଦ ଲାଗିବ, ପ୍ଲିଜ୍ ଗୋଟିଏ ଲାଇକ୍ କରିଦେବେ। ଯଦି ଫାର୍ଷ୍ଟ ଟାଇମ୍ ମୋର ଭିଡ଼ିଓ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ, ଏହି ରେସିପିକୁ ମୁଁ କରିକି ଆପଣମାନଙ୍କୁ ଦେଖେଇବି ମୁଁ କେମିତି କରୁଛି ବାଦାମ ବଟା ଦେଇକି ମୂଳା ଶାଗ। ମୁଁ ଏଠି ମୂଳା ଶାଗ ନେଇଛି, କଅଁଳିଆ ମୂଳା ଶାଗ। ଆପଣ ଯେଉଁ ମୂଳା ଥାଏ, ସେ ଶାଗ ବି ନେଇପାରିବେ। ୟାକୁ ମୁଁ କାଟି ନେବି, କାଟିକି ଧୋଇକି ଦେଖାଉଛି। ଚାଲନ୍ତୁ ଦେଖିବେ। ମୁଁ ୟାକୁ କାଟି ନେଉଛି। ଶାଗକୁ ଭଲ ଭାବରେ ଧୋଇକି କାଟି ନେଇଛି। ଏଠି ମୁଁ କିଛି କଖାରୁ ଆଉ ବାଇଗଣ ଫାଳେକୁ କାଟି ନେଇଛି। 3ରୁ 4 ଚାମଚ ବାଦାମ, 3ରୁ 4ଟା ଶୁଖିଲା ଲଙ୍କା ଆଉ କିଛି ରସୁଣକୁ ମୁଁ ଭଲ ଭାବରେ ବାଟି ନେବି। ତାପରେ ମୁଁ ପ୍ରସ୍ତୁତ କରିବି ମୂଳା ଶାଗର ରେସିପି। ମୁଁ ଗୋଟେ କଢ଼େଇ ବସେଇ ନେଲିଣି। ସେଠି ମୁଁ ଏବେ କାଟି ରଖିଥିବା କଖାରୁ ଆଉ ବାଇଗଣକୁ ଦେବି, ଶାଗକୁ ଦେବି। ମୁଁ ଏଠି ଅଳ୍ପ ଲୁଣ ଦେଇକି ତାକୁ ସିଝେଇବି, ପାଣି ଦେବି। ମୁଁ ୟାକୁ କଭର କରିକି ସିଝେଇବିନି, କଢ଼େଇରେ ସିଝଉଛି ଆଉ କଭର କରିବିନି। କଭର କଲେ ଶାଗର କଲର୍ ଫେଡ଼୍ ହେଇଯାଏ। ଯଦି ମୁଁ କଭର ନ କରିକି 8ରୁ 10 ମିନିଟ୍ ଖଣ୍ଡେ ୟାକୁ ମୁଁ ସିଝେଇବି, ଏହା ସିଝିଯିବ, ତା ସହିତ କଲର୍ ତାର ଏହିପରି ସେମ୍ ରହିବ। ଆପଣମାନେ ଦେଖିବେ। ଶାଗ ସିଝି ବସିଲାଣି। ମୁଁ ଏବେ ଶାଗକୁ କାଢ଼ି ନେବି ଆଉ ସେଇ ସେମ୍ କଢ଼େଇରେ ମୁଁ ପ୍ରସ୍ତୁତ କରିବି ଶାଗକୁ। ଆପଣମାନେ ଦେଖନ୍ତୁ, ମୁଁ କଢ଼େଇ ବସେଇ ଦେଲିଣି, ତେଲ ବି ଦେଇ ନେଇଛି। ତେଲ ଗରମ ହେଇଗଲାଣି। ଏଠି ମୁଁ ଅଧ ଚାମଚ ସୋରିଷ ଦେଉଛି। ସୋରିଷ ଭଲ ଭାବରେ ଫୁଟିଗଲାଣି, ଦେଖନ୍ତୁ। ଏବେ ମୁଁ 2ରୁ 4ଟା ଶୁଖିଲା ଲଙ୍କା ଦେବି। ଏବେ ବାଟିକି ରଖିଥିବା ଏ ବାଦାମ ତାକୁ ଦେଉଛି। ବାଦାମ ବଟା ଦେବି ଆଉ ଭଲ ଭାବରେ ମୁଁ ୟାକୁ ମିଶାଇଦେବି। ଏଠି ମୁଁ କାଟି ରଖିଥିବା ଟମାଟୋ ଦେଉଛି। ଟମାଟୋକୁ ବି ଭଲ ଭାବରେ ମିଶାଇଦେବି। ୟାକୁ ଭଲ ଭାବରେ ମୁଁ କଷି ନେବି ବାଦାମର କଞ୍ଚା ବାସ୍ନା ଯିବା ଯାଏଁ। ଏହି ଶୈଳୀରେ ଆପଣମାନେ କରିକି ଦେଖନ୍ତୁ, ବହୁତ ଭଲ ଲାଗିବ। ଏବେ ମୁଁ ଏଠି ସିଝେଇକି ରଖିଥିବା ଶାଗକୁ ଦେବି। 5 ମିନିଟ୍ ପର୍ଯ୍ୟନ୍ତ ମୁଁ ଏ ଶାଗକୁ ଲୋ ମିଡ଼ିୟମରେ କୁକ୍ କରିନେବି। ଦେଖନ୍ତୁ, ମୁଁ ଏବେ ୟାକୁ କିଛି ସମୟ ପାଇଁ କଭର କରି ନେଉଛି। କଭର କରିକି 5 ମିନିଟ୍ ଖଣ୍ଡେ ମୁଁ ୟାକୁ ଛାଡ଼ିଦେବି, କୁକ୍ ହେବା ପାଇଁ ଦେବି। ମୁଁ ୟାକୁ କଭର କରି ନେଉଛି। 4ରୁ 5 ମିନିଟ୍ ହେଇଗଲାଣି। 4ରୁ 5 ମିନିଟ୍ ହେଇଗଲାଣି। ବାଦାମ ବଟାରେ ଶାଗ ଭଲ ଭାବରେ ମିଶିଗଲାଣି, ଦେଖନ୍ତୁ। ଏବେ ଆମ ମୂଳା ଶାଗ ବିଲକୁଲ ରେଡ଼ି ହେଇଗଲା। ଆପଣମାନେ ବି ଏହି ଷ୍ଟାଇଲରେ ମୂଳା ଶାଗକୁ ପ୍ରସ୍ତୁତ କରି ଖାଇ ଦେଖନ୍ତୁ ଓ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଲା, ଗୋଟିଏ ଲାଇକ୍ କରିବେ, ଆପଣ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ପ୍ରଥମ ଥର ମୋର ଭିଡ଼ିଓ ଦେଖୁଥିଲେ ସବସ୍କ୍ରାଇବ୍ କରିବେ। ଆପଣ ମୋର ଏହି ଭିଡ଼ିଓ ଦେଖୁଥିବାରୁ ଧନ୍ୟବାଦ। ନେକ୍ସଟ ଟାଇମ୍ ଦେଖା ହେବି, ମୋର ନୂଆ କିଛି ଭିଡ଼ିଓ ନେଇକି ଆସିବି। Thank you, bye bye.